ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ। ସେ ନୂଆ ଜିନିଷଟା କ'ଣ, ମୁଁ ତ ମାନେ ମୁଁ ଯେଉଁଟା ଏକ୍ସପେକ୍ଟ କରୁଛି ତ ଆପଣମାନଙ୍କୁ ଭଲ ଲାଗେ ସେଇଟା ମୁଁ କହିପାରୁନି। ଭଲ ଲାଗିପାରେ, ନ ଲାଗିପାରେ। ତ ଆମ ଘରକୁ ଆଜି ଆସିଛନ୍ତି ଶାଶୁ ଶ୍ୱଶୁର। ତ ସେମାନେ ଏବେ 8 ଦିନ ଖଣ୍ଡେ ରହିବେ। ତ ସେମାନଙ୍କର ଭିଡ଼ିଓ ଅଲରେଡ଼ି ମୁଁ ବେଶୀ ବନେଇ ପାରିବିନି, କାରଣ ସେ ଟିକେ ଏ ଜିନିଷକୁ ଏତେ ପସନ୍ଦ କରନ୍ତିନି। ତ ଅଳ୍ପ କିଛି ଲୁଚିକି ଯେତିକି ମୁଁ ପାରିବି, ତ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ତାଙ୍କର ଚେକଅପ୍ କରିବାର ଅଛି, ଯେହେତୁ ତାଙ୍କ ଦେହ ଭଲ ନାହିଁ ମୋ ଶାଶୁଙ୍କର। ତ ସେଇଟା ଗୋଟେ ବଡ଼ ରୋଗ ହେଇଛି, ତ ସେଇଟା ମୁଁ କହିପାରିବିନି ଭିଡ଼ିଓରେ। ଆଉ ବାପାଙ୍କର ଅଲରେଡ଼ି, ମାନେ ମୋ ଶ୍ୱଶୁରଙ୍କର, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। ଆଉ ତାଙ୍କର ଏବେ ହିମୋଗ୍ଲୋବିନ୍ ବି ସର୍ଟ ଅଛି, ତାଙ୍କର ସୋଡ଼ିୟମ୍ ବି କମ୍ ହେଇଯାଉଛି। ଆଉ ତାଙ୍କୁ ରାତିରେ ବେଳେବେଳେ ଅଣନିଶ୍ୱାସୀ ଭଳିଆ ଲାଗୁଛି, ଯେଉଁଟାକି ସେ ରାତିରେ ଶୋଇପାରୁନାହାନ୍ତି। ଛାତି କ'ଣ ପେନ୍ ହେଉଛି, ଛାତି ବହୁତ ପେନ୍ ହେଉଛି। ଆଉ ତାପରେ ହାଇ ବିପି ବି ବହୁତ ରହୁଛି। ଏସବୁ କିଛି ତ ସେ ମାସରେ ଥରେ ଲେଖାଁ ଚେକ୍ କରନ୍ତି। ତ ସେଥିପାଇଁ ସେ ଏବେ ଆସୁଛନ୍ତି, ଆମ ଘରେ ରହିବେ 8 ଦିନ ଖଣ୍ଡେ, ରହିକି ଚେକ୍ କରିକି ପୁରା ଭଲ ହେଇକି ତାପରେ ସେ ଯିବେ। ତାଙ୍କୁ ଯେତିକି ପାରିବି ସେତିକି ଆପଣଙ୍କ ସହିତ ସୁଟିଂ କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିପାରେ, I Hope. ତ ସେ ଚାଲନ୍ତୁ ତାହେଲେ ଦେଖିବା ସେ କ'ଣ କରୁଛନ୍ତି ଏବେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ସବୁ ଭିଡ଼ିଓରେ କ'ଣ କ'ଣ ନୂଆ ଅଛି ଦେଖିପାରିବେ। ଏବେ ଶୋଇଛନ୍ତି। ସକାଳୁ ଟିଫିନ୍ ବନେଇଥିଲି, ଟିଫିନ୍ ସବୁ ଖାଇ ଖୁଆଇକି ଏବେ ଶୋଇଛନ୍ତି। ତ ଦ୍ୱିପହର ପାଇଁ ରୋଷେଇ ମୋର ଅଲରେଡ଼ି ଭାତ ଫୁଟିଗଲାଣି। ତରକାରୀ କ'ଣ ଟିକେ ବନେଇବା, ଆଉ ପୁଣି ଗୋଟେ ଦୁଇଟା ହେଇଗଲେ ସେମାନେ ପୁଣି ଖାଇବେ। ଚାଲନ୍ତୁ, ମୁଁ ଏବେ ରୋଷେଇ କରୁଛି।
ମାଛ କ'ଣ ଥୁଆ ହେଇଛି ମାମୁନି? ମାଛ କ'ଣ ଥୁଆ ହେଇଛି? ଅଳ୍ପ ଟିକେ ଖଟା ମିଠା ଦେଇଛୁ କି ଡାଲିର?
ସେଇଟା ଭଲ ଲାଗୁଛି।
ଟିକେ ଭଲ ଲାଗୁଛି। ମୁଁ ଡାଲି ଗୋଳେଇ ଗୋଳେଇକି ଆଜି।
ସେ ଖାଲି ମିଠା, ମାନେ ମୁଁ ଏଇ ଯେଉଁ ଏତିକି ଖାଲି ଅଧ ଚାମଚଠୁ କମ୍ ଖାଲି ପକେଇଦେଲି। ଗୋଟେ ଜାଗା ମାନେ ଲୁଣ ଦେଖିବା ହେଉଛି ନା ଦେଇକି ଇଏ କରିଦେଇକି ମୁଁ ଟିକିଏ ତୁଷିଆ ଲାଗୁଛି, ପକେଇଦିଏ ଟିକେ, ଯେମିତି ଜଣା ପଡ଼ିବନି, କେହି ଜାଣିପାରିବେନି ମିଠା ପଡ଼ିଛି କି ନାହିଁ ବୋଲି। ସେଇନାଗି ମୁଁ
ଗୋଳେଇ ମୋଳେଇକି ଦୁଇଟା ଖାଇଦେଲି। ଭେଣ୍ଡିଟା କାହିଁକି ମଝିରୁ ଦଳିଦେଲୁ ଟିକେ? ଏ ଦୁଇଟା ଥୁଆ ହେଇଛି, ତୋର ଖାଇବୁ ନା ତୁ ଆଇଁଷ କରିଛୁ?
ମୁଁ ନା ଆଇଁଷ ଯେ ମୁଁ ତାପରେ ଭେଣ୍ଡି ପୋଡ଼ା ମୋତେ ଏତେ ଭଲ ଲାଗେନି।
ମୋର କାମକୁ କରାଅ ସରସ, ମୋର ମୁକ୍ତି ଦିଅ ଶୁଦ୍ଧ ପରସ। ଦୁଃଖୀର ରଖିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ସତ କହିବାକୁ କିନା ଡରିବି, ସତ କହି କିଛି ଖାଅ ଚାହିଁଲେ, ମୋର ଧନ ଜନ ଲୋଡ଼ା ନାହିଁ। ଗୋବିନ୍ଦ ଗୋବିନ୍ଦ କରୁ ଧରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ସହିତେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ନାରାୟଣ, ତୁମେ ମୋ ପିଣ୍ଡର କାରଣ।
ଆଜି ସେ ପଳେଇ ଯାଉଛନ୍ତି। ଦେଖିପାରୁଥିବେ, ସେ ଚାଲି ପାରୁନାହାନ୍ତି, ବାଡ଼ି ଧରିକି ଏମିତି ଚାଲୁଛନ୍ତି। ମାମୁନି ତାଙ୍କୁ ନେଇକି ଯାଉଛି ଗୋଟେ ହାତରେ। ତ ତାଙ୍କର ଅଣ୍ଟାଟା ପୁରା ବେଣ୍ଡ ହେଇଯାଇଛି ନା, ତ ହାଡ଼ଟା ନଇଁ ଯାଇଛି, ସେଥିପାଇଁ ସେ ସିଧା ହେଇକି ଚାଲି ପାରୁନାହାନ୍ତି। ବାଇକ୍ରେ ସେ ଯିବାକୁ ଭଲ ପାଆନ୍ତି, ବାକି ବର୍ତ୍ତମାନ ଅଣ୍ଟା ବେଣ୍ଡ ହେଇଯିବା ଯୋଗୁଁ ସେ ବାଇକ୍ ଉପରକୁ ଉଠି ପାରୁନାହାନ୍ତି। ବେଲ୍ଟ ବି ବାନ୍ଧନ୍ତି। ତ ସେ କାରରେ ବସିଲେ ତାଙ୍କୁ ବାନ୍ତି ହୁଏ। ଫିର୍ ବି କ'ଣ କରିବେ, ତ ଅସୁବିଧା ଯେହେତୁ ଯାଇପାରୁନାହାନ୍ତି, ତାଙ୍କୁ ସେଇ କାରରେ ହିଁ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ।
ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ।
ନା, ମୁଁ 10 ବେଲା ଉଠିନି ଅଛି ନା।
ତେଲ ବାସନ କୁଆଡ଼େ ଇଆଡ଼େ ଦଉନ?
ସେଇ ବା ରୋଷେଇର କୁଣ୍ଡଟା ସେଇଟା।
କୁଣ୍ଡରେ ସେଇ ମମତା କୁଣ୍ଡରେ।
ଆମର ଏଠି କିଛି ନାହିଁ, ଏଠି କିଛି ନାହିଁ, ସବୁ ତ ସେଇ ଘର ଭିତରେ ଥା।
ଯେଉଁଦିନ ମୋ ଶାଶୁ ଆମ ଘରୁ ଗଲେ, ସେଦିନ ମୋ ନଣନ୍ଦର ଶାଶୁ ସିଏ ଦେଖିବାକୁ ଆସିଥିଲେ ମୋ ଶାଶୁ ହେରିକାଙ୍କୁ। ତ ସିଏ ମୋର ଓଭିୟସଲି ଆଈ ହେବେ। ତ ସେଥିପାଇଁ ସେ କହିଲେ, ଆମେ ଏଠୁ ଆସୁ, ଚାଲ ଟିକେ ଆମେ ତମ ତାଙ୍କ ଘର ଆଡ଼େ ବୁଲି ଆସିବା। ତ ସେ ଆଈ ଆଉ ସେ ମାଉସୀ ଆଉ ସେ ଜଣେ ଭାଇ ହେବେ, ସମସ୍ତେ ଆସିଥିଲେ, ଆସିକି ବୁଲିକି ଗଲେ। ଏବେ କିଛି ଖାଇଲେନି ସେମାନେ, ଖାଇ ଖୁଆଇକି ଆସିଥିଲେ, ଖାଇ ଦେଇକି ତାପରେ ଏବେ ଯାଉଛନ୍ତି ବୁଲିବାକୁ। ଆଉ ଗାଡ଼ିରେ ଏବେ ପଳେଇଯିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବେଶୀ ଟାଇମ୍ ମୁଁ ଅଲରେଡ଼ି ତାଙ୍କର ଭିଡ଼ିଓ ବନେଇ ହିଁ ପାରିବିନି, କାରଣ ତାଙ୍କୁ ଏସବୁ ଜିନିଷ ପସନ୍ଦ ନୁହେଁ। ସେଥିପାଇଁ ରହୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।